ବ୍ରହ୍ମପୁର ସହରରେ ମଧ୍ୟ ବିଜୟା ଦଶମୀକୁ ନେଇ ସବୁଆଡ଼େ ଉତ୍ସାହ ଦେଖିବାକୁ ମିଳୁଛି। ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ବଙ୍ଗୀୟ ସମାଜ ଗୃହରେ ଲୋକ ପାଳନ କରୁଛନ୍ତି ବିଜୟା ଦଶମୀ। ଦୀର୍ଘ ଦିନ ଧରି ଏଠାରେ ମାଙ୍କର ପୂଜା ଚାଲିଥିବା ବେଳେ ଆଜି ସକାଳୁ ସକାଳୁ ସିନ୍ଦୁର ଖେଳ ଦେଖିବାକୁ ମିଳୁଛି। ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ବିଜୟା ଦଶମୀ ଉତ୍ସବକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ମହିଳାମାନେ କେମିତି ସିନ୍ଦୁର ଖେଳ ଉତ୍ସବ ମନାଉଛନ୍ତି ଏବଂ ବିଶେଷ ଭାବରେ ବିଜୟା ଦଶମୀରେ ଏ ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ବିଜୟା ଦଶମୀରେ ଆନନ୍ଦ ଉଲ୍ଲାସର ସହିତ ଏ ଖେଳରେ ସାମିଲ ହୋଇଥାନ୍ତି।
ଦୀର୍ଘ 9 ଦିନ ଧରି ଗାଁଠୁ ସହର ସବୁଠି ମାଙ୍କ ପୂଜା ଅର୍ଚ୍ଚନା ଦେଖିବାକୁ ମିଳିଥିଲା। ନବରାତ୍ର ପୂଜା ଶେଷ ହୋଇଛି, ଆଜି ହେଉଛି ବିଜୟା ଦଶମୀ। ଆମେ ରହିଛୁ ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡର ଯେଉଁ ବଙ୍ଗୀୟ ସମ୍ପ୍ରଦାୟର ଯେଉଁ ପରିବାର ଲୋକ ଯେଉଁ ରହିଛନ୍ତି, ଯେଉଁଠି ଦୁର୍ଗା ପୂଜା କରୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଆଜି ଦଶମୀ ପୂଜାରେ ସେମାନେ ସାମିଲ ହୋଇଛନ୍ତି। ଗତକାଲି ନବମୀ ପୂଜା ଶେଷ ହୋଇଛି, ଦଶମୀ ପୂଜା ଆଜି ତାଙ୍କରି ବିସର୍ଜନ ମଧ୍ୟ ରହିଛି, ସନ୍ଧ୍ୟାରେ ବିସର୍ଜନ ହେବ। ଏହାରି ପୂର୍ବରୁ ଏଠାରେ ଦେଖିବାକୁ ମିଳୁଛି ସୁନ୍ଦର ଖେଳର ଆସର ଦେଖିବାକୁ ମିଳୁଛି। ପ୍ରଥମେ ସକାଳୁ ମାଆଙ୍କ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କରିବା ପରେ ପରସ୍ପର ମଧ୍ୟରେ ସୁନ୍ଦର ଖେଳ ଖେଳିଥିଲେ। ତା ସହିତ ଏଠାରେ ନାଚ ଗୀତର ଆସର ମଧ୍ୟ ରହିଛି। ଦୀର୍ଘ 9 ଦିନ ଧରି ଏଠାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ରହିଥିଲେ। ଅଛନ୍ତି କିଛି ପଚାରିବା। ମ୍ୟାଡ଼ାମ, ଦେଖନ୍ତୁ କିଭଳି ଭାବେ ପାଳନ କରୁଥିଲେ, 9 ଦିନ ଧରି ପୂଜା କିଭଳି ରହିଥିଲା, ଆଜି ବିସର୍ଜନ।
আমাদের 9 দিন নেই, ଆମର ଚତୁର୍ଥ ଷଷ୍ଠୀ ଟୁ ଦଶମୀ ପର୍ଯ୍ୟନ୍ତ ପୂଜା ହେଉଛି। ଏ ବର୍ଷ ନବମୀ ଦଶମୀ ଗୋଟେ ଦିନରେ ପଡ଼ିଥିଲା। ଆମର ସବୁ ନୀତିକାନ୍ତି ଆମର ଇଏ ଅନୁସାରେ ପାଳନ ହୁଏ। ଆମର କଲିକତାରୁ ସମସ୍ତେ ଆସନ୍ତି, ବ୍ରାହ୍ମଣ, ରୋଷେଇଆ, ଢାକି, ଯେଟା ନା ହେଲେ ଆମର ପୂଜା ହେଉନି। ତାପରେ ଆମର ଆଜି ମାକୁ ବିସର୍ଜନ ହେବ, ସେଥିପାଇଁ ଆମେ ମାକୁ ସମସ୍ତେ ବରଣ କରିକି ସିନ୍ଦୁର ଖେଳୁଛି ଆମେ। ମା ଆଉ ଥରେ ଯେନ ଆମକୁ ଶକ୍ତି ଦେଇ ସାମନେ ବର୍ଷ ଭଲସେ ଆସନ୍ତୁ ଆମ ଘରେ, ସେଥିପାଇଁ ଆଜି ଆମେ ମାକୁ କହିକି ପଠଉଛି ତାଙ୍କ ଶ୍ୱଶୁର ଘରକୁ।
ସିନ୍ଦୁର ଖୋଳି ବିଦାୟ ଦେଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କିଭଳି ଭାବେ ପାଳନ କଲେ ଏ ବର୍ଷ ଦଶହରା, କିଭଳି ଭାବେ ଆଜି ମା ବିସର୍ଜନ କରାଯିବ, କେତେ ଖୁସି?
ବହୁତ ଭଲରେ, ବହୁତ ଖୁସି, ବହୁତ ଆନନ୍ଦରେ ପାଳନ କଲୁ। ସମସ୍ତେ ବହୁତ ଖୁସି ଅଛୁ ଆମେ। ଏବେ ବର୍ତ୍ତମାନ 4 ଦିନ ହେଇଗଲା, 5 ଦିନ ହେଲେ ବହୁତ ଆହୁରି ଭଲ ହେଇଥାନ୍ତା, କିନ୍ତୁ 4 ଦିନ ବହୁତ ଯଥେଷ୍ଟ ଆନନ୍ଦ କରୁଛୁ ଆମେ।
କ'ଣ କହିବେ ମ୍ୟାଡ଼ାମ, କିଭଳି ଭାବେ ଚଳିତ ବର୍ଷ ଦଶହରା ପାଳନ କରିଥିଲେ, ମାଆଙ୍କୁ ଆଜି ବିଦାୟ ଦେବେ, ସିନ୍ଦୁର ଖେଳ ମଧ୍ୟ ରହିଛି, ସିନ୍ଦୁର କାହିଁକି ଖେଳୁଛନ୍ତି?
ସିନ୍ଦୁର ଆମର ହେଲା ସ୍ତ୍ରୀ ଲୋକର ପ୍ରତୀକ, ଆଉ ମା ଆମର ମା। ଆମେ ତାକୁ ସିନ୍ଦୁର ଲଗେଇକିରି ଆମେ ତାକୁ ଛାଡ଼ୁଛୁ, କାହିଁ ଆମର ମାଆକୁ ଆମେ ଆଦର ଯତ୍ନ କରିକିରି ଆଉ ଥରେ ମାଆର ଧାମରେ ମା ଯିବେ। ଆମର ସେଇଟା ବସି ବର୍ଷକ ଆମେ ଅପେକ୍ଷାରେ ରହୁଛୁ, ମା ଆଉ ଥରେ ଆସିବେ, ଆମମାନଙ୍କୁ ଦୁଃଖ କଷ୍ଟର ସବୁ ଦୂର କରିବେ, ଆମର ମନସ୍କାମନା ସବୁ ପୂରଣ କରିବେ। ଆଉ ଏସବୁ ଆଶାରେ ଆମେ ମାଆକୁ ପୂଜା କରୁଛୁ, ଅର୍ଚ୍ଚନା।
ପୁଣି ଆଉ ଥରେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ପୁରା ବର୍ଷ ଅପେକ୍ଷା ପଡ଼ିବ, ମା ଆଉ ଥରେ କେବେ ଆସିବ, ଆଉ ଥରେ ଆମେ 5 ଦିନ ଆଉ ଥରେ ମାଆକୁ ନେଇକିରି ଆନନ୍ଦ କରିବୁ, ସବୁ ଏ ଆଶାରେ ଆମେ ରହୁଛୁ।
ଭାବେ ଦେଖୁଛନ୍ତି କିଭଳି ଭାବେ ଏଠାରେ ସିନ୍ଦୁର ଖେଳିବା ସହିତ ମହିଳାମାନେ ନାଚୁଛନ୍ତି। କାରଣ ଦେଖନ୍ତୁ, ଆଜି ଯେତେବେଳେ ବିସର୍ଜନ ହେଇଯିବ, ବିସର୍ଜନ ହେବା ପରେ ପୁଣି ଅପେକ୍ଷା କରିବାକୁ ପଡ଼ିବ ଏକ ବର୍ଷ। ଏକ ବର୍ଷ ପରେ ପୁଣି ମାଆଙ୍କ ନବରାତ୍ର ପୂଜା ଆସିବ, ପୂଜାରେ ମଧ୍ୟ ସାମିଲ ହେବେ। ଆଉ ଏହାକୁ ନେଇ ବଙ୍ଗୀୟ ସମ୍ପ୍ରଦାୟର ସମସ୍ତ ପରିବାର ଲୋକ ବହୁତ ଖୁସି ରହିଛନ୍ତି। ଦୀର୍ଘ ଦିନ ଧରି ମାଆଙ୍କ ପୂଜା ଅର୍ଚ୍ଚନା କରୁଥିଲେ, ଆଜି ମାଆଙ୍କ ବିସର୍ଜନ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।